ନୂଆଦିଲ୍ଲୀଠାରେ ଗଞ୍ଜାମ ଜିଲ୍ଲା ଟିମ୍କୁ ସ୍ୱଚ୍ଛ ସର୍ବେକ୍ଷଣ 2022ର ସବୁଠାରୁ ସମ୍ମାନଜନକ ପୁରସ୍କାର ମିଳିଛି। ବିଭିନ୍ନ ବର୍ଗରେ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ ପୁରସ୍କାର ପ୍ରାପ୍ତ ହୋଇଛି। ପ୍ରଥମେ ଚିକିଟି ବ୍ଲକକୁ ଦ୍ରୁତ ଉନ୍ନତ ସହର ର୍ୟାଙ୍କରେ ପ୍ରଥମ ପୁରସ୍କାର ମିଳିଛି। ଦ୍ୱିତୀୟରେ ବେଲଗୁଣ୍ଠା ନାଗରିକ ମତାମତ ଉପରେ ସର୍ବୋତ୍ତମ ପାଇଁ ପୁରସ୍କାର ମିଳିଛି। ଏହି ସମ୍ମାନଜନକ ପୁରସ୍କାର ବିତରଣ ଉତ୍ସବରେ ମହାମାନ୍ୟ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅନୁଗ୍ରହ କରିଥିଲେ। କ୍ୟାବିନେଟ୍ ମନ୍ତ୍ରୀ ମହୁଆ ଶ୍ରୀ ହାର୍ଦ୍ଦିକ ସିଂ ପୁରୀ, ଯୁଗ୍ମ ସଚିବ ରୂପା ମିଶ୍ର, ପ୍ରମୁଖ ସଚିବ ମନୋଜ ମିଶ୍ର ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଗଞ୍ଜାମର ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭି କୀର୍ତ୍ତିଭାସନ ଏବଂ ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ସଚିଦାନନ୍ଦ ନାୟକ, ଚିକିଟି ଏବଂ ବେଲଗୁଣ୍ଠା ଚେୟାରମ୍ୟାନ୍, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଚିକିଟି ଏବଂ ଗଞ୍ଜାମର ପରିମଳ ବିଶେଷଜ୍ଞ ଏହି ପୁରସ୍କାର ଗ୍ରହଣ କରିଥିଲେ। ବ୍ରହ୍ମପୁର ମହାନଗର ନିଗମକୁ ତୃତୀୟ ଥର ସକାଶେ ଅଭିନବତା ଏବଂ ସ୍ୱଚ୍ଛ ସର୍ବେକ୍ଷଣ 2022 ନିମନ୍ତେ ନୂଆଦିଲ୍ଲୀରେ ପୁରସ୍କାର ବିତରଣ ଉତ୍ସବରେ ସର୍ବୋତ୍ତମ ଅଭ୍ୟାସ ପାଇଁ ପୁରସ୍କାର ମିଳିଛି। ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, ବ୍ରହ୍ମପୁର ମହାନଗର ନିଗମ କମିଶନର ଜେ ସୋନାଲ, ଏନଫୋର୍ସମେଣ୍ଟ ଅଧିକାରୀ ତରୁଣକାନ୍ତ ପ୍ରମୁଖ ଉପସ୍ଥିତ ରହି ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.